ସାଙ୍ଗରେ ଡିଅର ପୁରୁଷର ଆଉ ଜଣେ ପୁରୁଷ, ନାଇଁ ନାଇଁ, ଇଏ ତ ମହିଳା, ଏବଂ ତାଙ୍କ ସାଇଡ୍ରେ ଅଛନ୍ତି ଆଉ ଜଣେ ମାନେ ଅବହେଳିତ, ଜର୍ଜରିତ, କଣ୍ଟୁକିତ ପୁରୁଷ, ଯିଏକି ଡିଅର ପୁରୁଷରେ ଏତେ ଅବହେଳିତ ହେଇଛନ୍ତି। ତାଙ୍କ ଅବହେଳାର ଷ୍ଟୋରି ଆମେ ଦେଖିବା ଏବଂ ତା ସାଙ୍ଗରେ କିଛି ମିଠା ମିଠା ଖାଦ୍ୟ ମଧ୍ୟ ଖାଇବା। ଦୀପନିତ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ପୁରା ଫୁଲ ଭାବରେ ସ୍ୱାଗତ।
ଧନ୍ୟବାଦ।
ଏପଟେ ଅନନ୍ୟା, ଆପଣଙ୍କୁ। ଆଚ୍ଛା, ଇଏ ଯେଉଁ ଅନନ୍ୟା, ଟିକେ ପୂର୍ବରୁ ମୁଁ ଖାଲି ପଚାରିବି, ଏ ଯେଉଁ ହାଇଟ୍ ମାନେ କେମିତି କ'ଣ ହେଲା? ପିଲାବେଳେ ବେଶୀ ଓହଳିଲ ନା ପରିସ୍ଥିତି ପରି ଡେଙ୍ଗା ହେଇଗଲ?
ନାଇଁ, ଏଇଟା ଜିନ୍ସର କମାଲ।
ଆଚ୍ଛା, ଜିନ୍ସର କମାଲ। ଏତେ ଜିନ୍ ତମ ଭିତରେ ଭରି ରହିଛି, ସେଥିପାଇଁ ଫଟା ଜିନ୍ସ ପିନ୍ଧିକି ଆଇଛ। ଆଚ୍ଛା, ହଉ, ବର୍ତ୍ତମାନ କ'ଣ ଆମେ କରିବା ଆଜି?
ଆଜି ଆମେ ବନେଇବା କୋବି ପକୁଡି।
କୋବି ପକୁଡି କିଏ ବନେଇବ? ତମ ଦି ଜଣ ଭିତରୁ କିଏ ବନେଇବ?
ଅବଭିୟସଲି ମୁଁ ବନେଇବି, ବଟ୍ ସିଏ ଇନଷ୍ଟ୍ରକ୍ଟ କରିବେ।
ଆଚ୍ଛା,
ଆଗେ ତେଲଟା ପକେଇଦବା।
ଆଉ ତେଲ ପକେଇ ଦିଅ, ଆଉ ଅନେଇଛ କାହିଁକି?
ଓ ଗଡ୍।
ଏହେ, ଏତେ ସୁନ୍ଦର ଝିଅଟା ମୁହଁରେ ଧୂଆଁ ବାଜିବ, କଳା ପଡ଼ିଯିବ। ଏ ଭଗବାନ, ଧୂଆଁ ସେଠି ଯା। ଆଜି ଶୋ ପୁରା ହିଟ୍ କରିବି ମୁଁ, କିଛି ଛାଡ଼ିବିନି। ଅନନ୍ୟା ଆଇଛି ଟି କ'ଣ ଖେଳ ଲାଗିଛି ନା କ'ଣ? ଆଚ୍ଛା, ବର୍ତ୍ତମାନ ଇଏ ଯୋଉ ତେଲ ଜାଣିଛ ଦୀପନୀତି କ'ଣ? ଏଇଟା ହେଉଛି ଫିଓନା ରିଫାଇନ୍ଡ ସନଫ୍ଲାୱାର ଅଏଲ। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଖାଦ୍ୟରେ 50 ପରିମାଣର ଅଧିକ ଭିଟାମିନ୍ ଏଥିରୁ ଖାଦ୍ୟକୁ ଯାଏ। ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ମୁଁ ବ୍ୟବହାର କରୁଛି, ତମମାନେ ବି ବ୍ୟବହାର କରିବ।
ତାହେଲେ ଆଉ ଟିକେ ପକେଇଦବା।
ଆଉ ଟିକେ ପକେଇଦିଅ। ହଁ, ଇଏ ଯୋଉ ଫର୍ମୁଲାରେ ତିଆରି ହେଉଛି, ଏ ଫର୍ମୁଲାର ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ଏଇ ଯୋଉ ଆମେ କରିବା କୋବି ପକୁଡି, ତା ପାଇଁ କ'ଣ କ'ଣ ଦରକାର?
ତା ପାଇଁ ଫାଷ୍ଟ ତ କୋବି ଦରକାର, ପକୁଡ଼ି ପାଇଁ ବେସନ ଦରକାର, ଟେଷ୍ଟ ପାଇଁ ଲୁଣ ଦରକାର, ଆଉ ସବୁ ଯାବତୀୟ ଟେଷ୍ଟ ପାଇଁ ପିଆଜ, ଏଠି ଅଦା ଟିକେ, ଧଣିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ଗ୍ରୀନ୍ ମଟର ଟିକେ, ଏମିତି ସବୁ ଜିନିଷ ମିଶେଇ ଗୋଟେ ସ୍ପେଶାଲ କୋବି ପକୋଡ଼ା ଗୋଟେ ହବ।
କୋବି ଦରକାର, ହଁ, ଲୁଣ ଦରକାର, ହଁ ହଁ। ଆଚ୍ଛା, ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଏବେ କ'ଣ କରିବା?
ଏବେ ବେସ୍ଟା ତିଆରି କରିବା ଆଗେ। ଆଉ ଜଲ୍ଦି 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 ଆଗେ କୋବି ଆଗେ, ବାସ୍।
ତାହେଲେ କର। ଏ ଭଗବାନ। ହଁ, ବେସନ ଟିକେ,
ସେଥିରେ ବେସନ ଟିକେ, ଅଧା ଅଧି ପାଖାପାଖି,
ଠିକ ଅଛି।
ବାସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ।
ବେସନ ଟିକେ,
ପିଆଜ ଟିକେ,
ପିଆଜ ଟିକେ,
ସବୁ ଦେଇଦିଅ, ସବୁ ଦେଇଦିଅ। ଇଏ ସବୁକୁ ପକେଇଦିଅ ଏକାଥରେ। ଏ ଗୋଟେ ମିକ୍ସ ମସଲା ହେଇଯିବ।
ମିକ୍ସ ମସଲା ପକେଇବା।
ଆହା, ବାସ୍।
ହଁ,
ଏବେ ଟିକେ ପାଣି,
ପାଣି ଟିକେ କାହିଁ ପୁରା ଅଛି ପାଣି?
ପାଣି ଆଉ ସ୍ୱାଦ ଅନୁସାର ନମକ।
ବାସ୍
ବାପା, ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ ଆଜ୍ଞା ପ୍ରୋସେସ, ନହେଲେ ମନେ ରହିବନି, କାରଣ ବହୁତ ଡିଫିକଲ୍ଟ ରେସିପି ଏଇଟା। ଇଏ ବର୍ତ୍ତମାନ ଆମେ ପକେଇଦବା।
ପକେଇଦବା।
ତା ଭିତରେ ମୁଁ ଖାଲି ଗୋଟେ ପ୍ରଶ୍ନ ଅନନ୍ୟା, ଏ ଯୋଉ ଡିଅର ପୁରୁଷ ତମର ଯୋଉ ଫିଲ୍ମ ଆସିଛି ବର୍ତ୍ତମାନ, ତା ଦେହରେ ତମ ଚରିତ୍ର କ'ଣ, ଦୀପନୀତିଙ୍କ ଚରିତ୍ର କ'ଣ, ଦି ଜଣ କ'ଣ ଧମାଲ ସେଥିରେ କରିଛ?
ଡିଅର ପୁରୁଷରେ ମୁଁ ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରିଛି, ଯୋଉଟା ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କଲି, ମତେ ଚାନ୍ସ ମିଳିଲା, ତା ପାଇଁ ମୁଁ ବହୁତ ଖୁସି।
ଆଚ୍ଛା ଆଚ୍ଛା, ଦୀପନୀତି, ତମ ଚରିତ୍ର ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହ।
ହଁ, ଏଇ ଫିଲ୍ମରେ ଯେମିତିକି ନାଁଟା ହିଁ ଡିଅର ପୁରୁଷ, ତ ପୁରୁଷମାନଙ୍କର କଥା ବହୁତ ମାନେ କୁହାଯାଇଛି।
ହଁ ହଁ ହଁ,
ଆଉ କେବଳ ନୁହେଁ କି କେବଳ ଟୋକାମାନଙ୍କ ବିଷୟରେ କୁହାଯାଇଛି, ସବୁ ଏଜ୍ ଗ୍ରୁପ, ମାନେ 60ରୁ ଆରମ୍ଭ କରି 40, 30, 35, 20, ମୁଁ ସେଇ 20 22 କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି, ମାନେ ରିପ୍ରେଜେଣ୍ଟିଂ ଦ ଟୋକା ଦଳ।
ଆଚ୍ଛା, ହଁ, ଟୋକା ଦଳ, ଆଚ୍ଛା,
ଟୋକା ଦଳ କେମିତି ନିଷ୍ପେଷିତ ଜର୍ଜରିତ ହଉଛନ୍ତି, ସେଇ ଜିନିଷଟା ଫିଲ୍ମରେ ଦେଖିବାକୁ ପାଇବେ।
ସେଇ ଜିନିଷଟା ଦେଖା ହେଇଛି। ହେଇ ଆସିଲାଣି, ଆଉ ପଡ଼ିବ କି?
ହେଇ ଆସିଲାଣି ଧୀରେ ଧୀରେ। ଏଇଟା ଆମେ ବାହାର କରିଦେଲା ପରେ ସେଟା ପକେଇବା।
ବାହାରିଲା ପରେ ପକେଇବା।
ଓକେ।
ଆଉ ଟିକେ ସମୟରେ ବ୍ରାଉନ କଲରଟା ହେଇଗଲେ ହେଇଯିବ।
ଘରେ ତମେ ରୋଷେଇ କର କେତେବେଳେ?
ଘରେ ମୁଁ କରେ, ବେଳେବେଳେ ସୁଯୋଗ ମିଳିଲେ କରେ।
ନାଇଁ, ଦୀପନୀତଙ୍କ ବିଷୟରେ ଏତିକି କହିବି, ଗୋଟେ ୟଙ୍ଗ, ଗୋଟେ ମାନେ ଫାଇନ୍ ଆର୍ଟିଷ୍ଟ ଜଣେ, ବହୁତ ମାନେ ତାଙ୍କ ଅଭିନୟରେ ଏତେ ଯୋଉ କ'ଣ କୁହନ୍ତି ସେଟା ପରିପୁଷ୍ଟତା ଭରି ରହିଛି, ଭରି ରହିଛି।
ଓହ ଭାଇ, ଖୁସି ହେଇଗଲି।
ବର୍ତ୍ତମାନ ଆଗା ଧାଡ଼ିରେ ସେ ଜଣେ ବର୍ତ୍ତମାନ ଏବେ ଚାଲିଛନ୍ତି। ଭଗବାନ କରନ୍ତୁ ସେ ବହୁତ ବାଟ ଚାଲନ୍ତୁ, ତାଙ୍କୁ ଗାଡ଼ି ଭଡ଼ା ନ ମିଳୁ, ସେ ଚାଲି ଚାଲି ଯାଆନ୍ତୁ ଆଗକୁ। ପକୋଡ଼ି ହେଇଗଲା, ବଢ଼ିଆ। ଇଏ ମାନେ ଏତେ ଜଲ୍ଦି ଏତେ ସମୟ?
ପକୁଡ଼ି is ready.
ଗୋଟେ Test କରୁନାହାନ୍ତି ଗୋଟେ, ସତ କହିବେ।
ମୁଁ ତ ସତ କୁହେ, ସରି, ମିଛ କୁହେ ନାହିଁ। ଭଲ ଲାଗିଲା। ଆଚ୍ଛା, ମୁଁ ଭାବୁଛି କି ଯଦି ପକୋଡ଼ି ହେଇଗଲା, ୟା ଉପରେ କିଛି ତରକାରୀ ଫରକାରୀ ଆଇଟମ୍ କଲେ।
ମୁଁ ଜଷ୍ଟ ସେଟା ଭାବୁଥିଲି, ଗୋଟେ ଇମ୍ପ୍ରୋଭାଇଜ କରିଦେବା ଗୋଟେ।
ହଁ
ଏବେ ସବୁ ମସଲା ମସଲା ଯେହେତୁ ଅଛି,
ହଁ,
କେମିତି?
କରିହବ। ମୁଁ ଏଇ ପ୍ରୋସେସ କହିବି, ଖାଲି ପକାଅ ଜିନିଷ।
ଚାଲ।
ଆରେ ଏ ଦେଖ, କାରିଗର ଏଇଠି, ମିସ୍ତ୍ରୀ ଏଇଠି, ଆମେ ଇଆଡ଼େ ସିଆଡ଼େ କାହିଁ ଖୋଜୁଛେ?
ପକୁଡ଼ି ଯଦି ଭଲ ଲାଗୁଛି, ତରକାରୀଟା ଆହୁରି ଭଲ ଲାଗିବ ନା। ତେଲ ଫାଷ୍ଟ ଟିକେ ଦବା,
ହଁ,
ତେଲ ଟିକେ ଦେଇଦବା।
ଦୀପନୀତ, ଗରମ ହେଇଗଲା ତେଲ, ବର୍ତ୍ତମାନ କ'ଣ ପକେଇଲେ?
ହଁ, ପଡ଼ିବା ଫାଷ୍ଟ ତେଜପତ୍ର ଟିକେ, ଯାହା ଯାହା ମସଲା ଅଛି ଟିକେ, ଗୋଲମରିଚ ଆମ ପାଖରେ ଅଛି ଟିକେ, ଆଉ ଡାଲଚିନି ଟିକେ, ଗୁଜୁରାତି ଟିକେ, ଅଳେଇଚ ଟିକେ, ବାସ୍ ବାସ୍।
ହଁ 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 ହଁ, ପକେଇଦେଲେ।
ସେଥିରୁ ଟିକେ ଟିକେ
ଓ,
ପିଆଜ, ବାସ୍, ଟିକେ ହାଲକା ଲୁଣ, ବାସ୍, ଟିକେ ଲଙ୍କା ଗୁଣ୍ଡ ଟିକେ,
ଲଙ୍କାଗୁଣ୍ଡ,
ବାସ୍ ବାସ୍ ବାସ୍।
ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି।
ବାସ୍, ଟିକେ ହଳଦୀ, ବାସ୍, ଧନିଆ ଟିକେ ଥିବ, ଧନିଆ ଦିଅ, ପେଷ୍ଟ ଦିଅ, ପେଷ୍ଟ।
କିନ୍ତୁ ମୁଁ ଆପଣଙ୍କ ଉପରେ ରାଗିଛି।
ମୋ ଉପରେ?
ଇସ୍।
ହଁ।
ଏ ଭଗବାନ!
ଆମର ଗୋଟେ ଫିଲ୍ମ ରିଲିଜ ହେଇଛି, ଆପଣ ଯାଇନାହାନ୍ତି ଦେଖିବାକୁ?
ଏ ମୁଁ ଜଷ୍ଟ ଏଇ ଶୋ ସରିଲେ ବା ଯିବି। ମୁଁ ସାଙ୍ଗେ ସାଙ୍ଗେ ମୁଁ ବର୍ତ୍ତମାନ ବାହାରିବି, ଏଇଟା ସରିଲେ ତ।
ପହର ଦିନ ବା ମତେ ସେଇ କଥା କହିଲେ, ମୁଁ ଦେଖା ହେଇଥିଲି ସେଠି, ସେଦିନ ସେଇ କଥା କହିଥିଲେ।
ଆରେ ନା, ମୁଁ ଏବେ ବାହାରିବା। ଓକେ, ହେଇଗଲାଣି, ଟମାଟୋ ପକେଇଦବା।
ଏବେ ଟିକେ ଟମାଟୋ ଟିକେ ଦବା।
ହଁ।
ଆଇଟମଟା ହେଲା ପରେ ୟା ନାଁଟା ଗୁଲୁଆ ଭାଇ ଦେବେ ଆଉ ମାନେ ଗୋଟେ ସ୍ପେଶାଲ ସିଗ୍ନେଚର।
ଓକେ, କଣ ଗୋଟେ ନୂଆ ନାଁ ଦବା। ଆଉ
ବଢିଆ।
ଏତେ ସହଯୋଗରେ, ମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ମତେ ଲାଗୁଛି ୟା ପରେ ସେ ଦି ଜଣ ମିଶିକି ଗୋଟେ କ୍ୟାଟରିଂ ବିଜନେସ କରିବେ। ଆରେ ସତରେ?
ଦୀପନ୍ବିତ ତାଙ୍କ ନିଜ ବିଷୟରେ କହିବେ, କାହିଁକି ନା ତାଙ୍କର ବି ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି ଏ ଫିଲ୍ମରେ।
ହଁ, ସେଇ ବା ସେଇ ଫିଲ୍ମରେ ଡିଅର ପୁରୁଷ ବା, ତ
ନା ନା ନା, ସତରେ?
ଡିଅର ପୁରୁଷ।
ଡିଅର ମାନେ ଡିଅରଟା ସିଏ, ପୁରୁଷ ମୁଁ।
ଓକେ,
ହଁ।
ଲୁଣ ଟିକେ କମ ପଡିଥିଲା ଆମର ଇଏରେ, ଏବେ ଟିକେ ଲୁଣ ଆଉ ଟିକେ ଆଡ୍ କରିବା। ଆକ୍ଚୁଆଲି ଯୋଉ ରୋଷେଇଟା, ରୋଷେଇ କରିବାକୁ ମାନେ ବହୁତ କମ କରେ, କିନ୍ତୁ ଭଲ ଲାଗେ ରୋଷେଇ କରିବାକୁ।
ଆଚ୍ଛା, ଓକେ,
ଏଇଟା ଆକ୍ଟିଂ ସହିତ ବହୁତ ସମାନ।
ହଁ
ହଁ, ଆକ୍ଟିଂଟା ମାନେ କଣ, କେତେ ଭାଗ ମାପରେ କଣ ଦେବେ, ଟିକେ ଅଧିକା ହେଲେ କୋଉଠି ଓଭର ଆକ୍ଟିଂ ଲାଗିବ, କୋଉଠି ହେଲେ ଆକ୍ଟିଂ ଆସୁନି ଭଲ ଲାଗିବ।
ହଁ, ଓଭର ହେଇଯିବ, ୟେସ୍, ହଁ,
ଏଇ ଭାଗ ମାପଟା ଏଇ ରୋଷେଇରେ ଥାଏ।
ଓକେ,
ବାସ୍, ଆଉ ଦଉନି।
ବାସ୍, ଟିକେ ସମୟ ବସେଇଦେବା, ହେଇ ଆସିଲାଣି, ଟିକେ ଫୁଟିଯାଉ, କାଢିଦେବା ଏବେ ଆମେ।
ହେଇଗଲାଣି ହେଇଗଲାଣି।
ହୁଁ।
ମତେ ମାନେ ଡର ଲାଗୁଛି, ମାଟ୍ରିକ ପରୀକ୍ଷା ପରେ ଫାର୍ଷ୍ଟ ଟାଇମ୍ ଡର ଲାଗୁଛି ମତେ, ରେଜଲ୍ଟ ବାହାରିବ।
ଫିଙ୍ଗର୍ସ କ୍ରସ୍।
ତମ ରାଣ ଖରାପ କହିବନି ଭାଇ।
ଖାଇ ପିଇକି ବୋଧେ ସବୁ ପ୍ଲେଟ୍ ସରିଲା ପରେ କହିବେ ଆଉ।
ଭାଇ, କେମିତି ଲାଗୁଛି?
ୱାଣ୍ଡରଫୁଲ, ନାଇସଫୁଲ, ବହୁତ ବଢିଆ।
Thank you.
ନା, ସତରେ ବହୁତ ଭଲ ଲାଗିଲା। ମୁଁ ଖାଇବା ଭିତରେ ତମେ ଆମ ଦର୍ଶକମାନଙ୍କୁ କହିଦିଅ ଯେ ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି ଆରମ୍ଭ ହେଲା, କେମିତି ଶେଷ ହେଲା।
ପ୍ରଥମେ ଆମେ କୋବିଟା ପକୁଡ଼ି କରିବା। ସେଇଟା ହେଲା ପରେ ପକୁଡ଼ି ପକେଇକି ତାକୁ ଛାଣିଦେବା। ତାପରେ ମସଲା ରେଡି କରିବା। ମସଲା ଏପଟେ ତେଲ ପଡ଼ିବ, ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ ଯାହା ଅଛି ଆମ ପାଖରେ ପକେଇକି, ତାପରେ ପିଆଜ ପକେଇ ସାରିଲା ପରେ ତାକୁ ଟିକେ ସମୟ ଘାଣ୍ଟିବା। ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇବା। ତାକୁ କିଛି ସମୟ ଘାଣ୍ଟିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ମସଲା ରେଡି। ମସଲା ରେଡି ହେଲା ପରେ ଲୁଣ, ମେନ୍ ଲୁଣ ଟିକେ ପକେଇବା। ତାପରେ ଯୋଉ ପକୁଡ଼ି ଯାହା ଥିଲା ଆମ ପାଖରେ ସେଇଟା ପକେଇକି ତରକାରୀ ରେଡି। ତାକୁ କିଛି ସମୟ ପାଣି ପକେଇକି ଫୁଟେଇଦେବା, ତରକାରୀ ରେଡି।
ତାପରେ ଖାଇଦବା। ଆଉ
ସତରେ କୁହ, ତମକୁ କେମିତି ଲାଗିଲା?
ଖାଲି ତମେ ପଚାରୁଛ, ମୁଁ ସତ କହିବି, ନହେଲେ ମୁଁ ସତ କହିବି। ସବୁ ବହୁତ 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 ବଢିଆ ଲାଗିଲା ଅନନ୍ୟା। ଆଉ ସବୁଠୁ ବଡ଼ ଜିନିଷ, ଏଇ ଯୋଉ ଆମେ ତେଲରେ କରୁଛେ ଫିଓନା ତେଲ, ଏଟା ହାତକୁ ଚିକ୍ ଚିକ୍ ନାହିଁ। 50%ରୁ ଅଧିକ ଭିଟାମିନ୍ ଏଇ ତେଲରୁ ଖାଦ୍ୟକୁ ଯାଇଥାଏ।
ନିଶ୍ଚୟ।
ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଏଇ ଯୋଉ ଫର୍ମୁଲାରେ ତିଆରି ହେଉଛି, ଏ ଫର୍ମୁଲା ହେଉଛି ଭିଟୋପ୍ରୋଟେକ୍ଟ ଫର୍ମୁଲା। ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ଫିଓନା ତରଫରୁ ତମକୁ ଗୋଟେ ଅତି ସୁନ୍ଦର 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 ଅତ୍ୟନ୍ତ ସୁନ୍ଦର ଉପହାର।
Thank you.
Thank you.
ଆକୁ ଘରକୁ ନେଇକି ଯିବ, ଏଥିରେ ରୋଷେଇ କରିବ, ନିଜେ ଖାଇବ ଏବଂ ଅନ୍ୟମାନଙ୍କୁ ଖୁଆଇବ।
ନିହାତି।
ହେଲା?
Sure.
କାହିଁକି ଦୀପନିତ, ଆମେ ଓଡ଼ିଆ, ଖାଇବା ଆମର
ଭାରି ବଢିଆ।
ଭାରି ବଢିଆ।
ଦେଖିବାକୁ ଭୁଲିବେନି ପ୍ରତ୍ୟେକ ଶୁକ୍ରବାର ରାତି 8ଟା 30 ମିନିଟରେ। ଯଦି ଭୁଲିଯିବେ, ଆମେ ମନେ ପକେଇଦେବୁ। ଆମର ଏ କାର୍ଯ୍ୟକ୍ରମ ଯାହାର ନାଁ ଅଛି ଭୁରି ଭୋଜନ।